News Views, News Views.
କି ଯୁଗ ହେଲା ରେ ବାବା! ପୁଅ ବାପକୁ ମାନୁନି, ସ୍ତ୍ରୀ ସ୍ୱାମୀକୁ ମାନୁନି, ଛାତ୍ର ସାରଙ୍କୁ ମାନୁନାହାନ୍ତି, ଚାକର ମାଲିକକୁ ମାନୁନି, କନିଷ୍ଠ ବରିଷ୍ଠକୁ ମାନୁନି। କେହି କାହାକୁ ଏଠି ମାନିବା ଅବସ୍ଥାରେ ନାହାନ୍ତି। ଏବେ ଥିଲେ ଥିଲେ ମେୟର ବି ଏମଏଲଏକୁ ଏମଏଲଏ ବୋଲି ମାନୁନାହାନ୍ତି।
କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ, ଆମେ ତାକୁ ବିଧାୟକ ଭାବେ ଗ୍ରହଣ କରୁନା। କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ, ଆମେ ତାକୁ ବିଧାୟକ ଭାବେ ଗ୍ରହଣ କରୁନା।
କଣ ନ କହିଲ ମ?
ଆଲୋ, ଇଏ ଏମିତି କହିଲେଣି ମାନେ ସିଏ ତ ଛାଡ଼ିବା ଲୋକ ନୁହଁ। ଛାଡ଼ିବେ? ଭଲିକି ଦେଇଛନ୍ତି, ଭିତରେ ଦେଖିବେ, ବାହାରକୁ ଦେଖାହବନି। ତା ସହିତ ଦେଖନ୍ତୁ ନା ପଛରେ ରହସ୍ୟ, ପାୱାର ଜାଗାରେ ପାୱାର କଟ୍ ଆଉ ସପନ ରାଇଜରେ ସାରେ। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି ଆରମ୍ଭରୁ କଟକ କଳି। କ'ଣ ତା ନାମ ଭାଇ? ଏଇ ବେଳାରେ ତମେ ଏମିତି କହିଲେ ଚଳିବ? ସହଜେ କଟକରେ ଯେତିକି ସମସ୍ୟା, ଆଗକୁ ପୁଣି ପୂଜା ହେଉଛି, ତେଣୁ ତମେ କଟକର ବିକାଶ କଥା ଚିନ୍ତା ନ କରିକି କଳି କଥା କ'ଣ ଚିନ୍ତା କରୁଛ ମ ଭାଇ? କଥା କ'ଣ କି, କଳିଟା ପା ସେଇଠୁ ଆରମ୍ଭ, ମାନେ ସମସ୍ୟା ସମାଧାନରୁ ହିଁ କଳିର ସୂତ୍ରପାତ। ହଁ କି? ଆଲୋ, କେମିତି ବା ଆଜ୍ଞା? ଏମିତି। ହଇରେ ନାରଣ, ତୋ ମୁଣ୍ଡଟା ବୋଧେ ହେଇଗଲାଣି ଟିଣ। ଆ କିରେ, ଏଠି ତ ଗୋଟେ ମିଟିଂ ଫିଟିଂ ଚାଲିଛି। ବାରବାଟୀ କଟକ ବିଧାୟକ ସୋଫିଆ ମ୍ୟାଡ଼ାମ, ସିଏମସି ନୂଆ କମିଶନର ମ୍ୟାଡ଼ାମ, ଅନ୍ୟାନ୍ୟ କିଛି କର୍ପୋରେଟର ବୃନ୍ଦ, ବଡ଼ ବଡ଼ ବାବୁମାନଙ୍କର ଗୋଟେ ଜୋରଦାରିଆ ମିଟିଂ ଚାଲିଲା ଭଳିଆ ଲାଗୁଛି। ଲାଗୁଛି କ'ଣ ଆଜ୍ଞା, ବେପାରଟା ବୋଧେ ଗୁରୁତର, ସେଇ ନାଗି ସମସ୍ତଙ୍କ ମୁହଁ ପୁରା ଗମ୍ଭୀର। ଏ ଦୃଶ୍ୟ ଦେଖିଲା ପରେ ଆମକୁ ଯାହା ଲାଗୁଛି ରେ ନାରଣ, ବାହାରିବ କିଛି ସମାଧାନର ସୂତ୍ର, ରଙ୍ଗୀନ ଲାଗିବ ଆମ କଟକ ନଗର ଧବଳ ଟଗର। ହୟ ଭାଇ, ତମକୁ ଏଇଟା କୋଉ ଆଙ୍ଗଲରୁ କଳିର ସୂତ୍ରପାତ ଭଳିଆ ଲାଗିଲା ଟିକେ ଶୁଣେ। ଭାଇ, ସେଇଟା ଟିକିଏ ପରେ ଶୁଣିବ, ଏବେ ନୁହଁ। ଆଗ ଆମକୁ ଟିକେ କହିଲ, ଏଠି ମେନ୍ ଲୋକ ଆପଣମାନଙ୍କୁ ଦୁଶୁଛନ୍ତି କି? ମାନେ ଆମ କଟକ ମେୟର ସୁଭାଷ ଭାଇ। ଇଏ ମା, ଭଲିକି ଖୁଜ, ଭଲିକି ଖୁଜ। ଆଲୋ, ସତେ ତ ସୁଭାଷ ଭାଇ କାହାନ୍ତି ବା ଏଠି? କାହିଁ, କୋଉଠି ତ ଦୁଶୁନାହାନ୍ତି। ନା ମୋ ଭାଇ, କଥାଟା କାହିଁକି ବିଶ୍ୱାସ ହଉନି? ଆ କିଲୋ, କଟକର ବିକାଶ ପାଇଁ ମିଟିଂ ଆଉ ସୁଭାଷ ଭାଇ ନଟ୍ ଦିସିଂ। ଭାଇ, ୟାର କାରଣ କ'ଣ ଟିକେ କହିବ କି? ନା ମୋ ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ କି? ବରଂ ଯିଏ ଏ ମିଟିଂର ଆୟୋଜକ, ମାନେ ସୋଫିଆ ମ୍ୟାଡ଼ାମ, ଏ ବାବଦରେ ବେଟର କହିପାରିବେ। ହେଇ ଭାଇ, ମିଟିଂ ସାରି ମ୍ୟାଡ଼ାମ ପଦାକୁ ବାହାରିଲେଣି, ଆସୁନାହାନ୍ତି, ତାଙ୍କୁ ଟିକେ ଏ କଥାଟା ପଚାରି ଦେଇକି କ୍ଲିଅର ହେଇଯିବା। ମ୍ୟାଡ଼ାମ ନମସ୍କାର। ଆପଣମାନେ ଏଠି କଟକର ବିଭିନ୍ନ ସମସ୍ୟାକୁ ନେଇକି ଆଗକୁ ଆସୁଥିବା ପୂଜା ଫୂଜା ବାବଦରେ ଯେଉଁ ମିଟିଂ ଫିଟିଂ କଲେ, ଭଲ କଥା, ବଢ଼ିଆ କଥା। ହେଲେ ସୁଭାଷ ଭାଇ କାହିଁ ଦଉନାହାନ୍ତି ତ? ଆପଣ କ'ଣ ତାଙ୍କୁ ଡାକି ନାହାନ୍ତି କି?
ଦେଖନ୍ତୁ, ଏଇଟା ହେଉଛି ମେୟରଙ୍କର କାମ। ପ୍ରତ୍ୟେକ ମାସ ବସିକି ରିଭ୍ୟୁ କରୁଛନ୍ତି କାଉନସିଲ ହଲରେ। ସେ କ'ଣ ରିଭ୍ୟୁ କରୁଛନ୍ତି? କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି ଯେତିକି ଦିନ ଅଛନ୍ତି ସେ ସେଇ ଦିନ ଭିତରେ।
ଇଏ ମା, ରାମ ରାମ ରାମ! ତା ମାନେ ଆପଣଙ୍କ କହିବା କଥା ସୁଭାଷ ଭାଇ କଟକ ସହରଟାକୁ ବୁଡ଼େଇ ଦେଇଛନ୍ତି?
ତାଙ୍କରି କାମ ଏ ରିଭ୍ୟୁ କରିବାର। ଯେହେତୁ ସେ ରିଭ୍ୟୁ କରୁନାହାନ୍ତି, ଠିକ ସେ କାମ ହେଇପାରୁନାହିଁ, ସେଥିପାଇଁ ବାଧ୍ୟ ହେଇକି ଗୋଟେ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ହିସାବରେ ଆମେ ଆସିକି ରିଭ୍ୟୁ ନେଉଛୁ, ଲୋକଙ୍କର ଇସ୍ୟୁ ବୁଝୁଛୁ।
ଆଚ୍ଛା, ବୁଝା ପଇଲା। ଆଉ ଯେହେତୁ ସୁଭାଷ ଭାଇ ନିଜ କାମ ମାନେ ମିଟିଂ ଫିଟିଂ ରିଭ୍ୟୁ ଫିଭ୍ୟୁ କରୁନାହାନ୍ତି, ତେଣୁ ଏମଏଲଏ ହିସାବରେ ଆପଣ ସେଇଟା କରିବାକୁ ବାଧ୍ୟ ହେଉଛନ୍ତି। ଆଉ ହେଲେ ମ୍ୟାଡ଼ାମ, ଯେତେ ଯାହା ହେଲେ ବି ତାଙ୍କୁ ଡାକିବା କଥା ନା ନାହିଁ?
କଟକ ସହରଟା ଯଦି ବୁଡ଼ିଛି, ତାଙ୍କ ଯୋଗୁଁ କଟକ ସହର ବୁଡ଼ିଛି।
ଇସ୍, କ'ଣ କଲୁ ରେ ନାରଣ? ଆରେ, ସୋଫିଆ ମ୍ୟାଡ଼ାମ ତ ଆମର ସୁଭାଷ ଭାଇଙ୍କ 12 ବର୍ଷର ତପସ୍ୟାକୁ ଶୁଖୁଆ ଝୋଳରେ ବସେଇ ଦେଲେ। ଆଉ ଲୋକଟା କଟକକୁ ପ୍ୟାରିସ୍ କରିବାକୁ କାମ କରି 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 ହାଲିଆ ହେଇଗଲେଣି। ହେଲେ ଇଏ କହିଲେଣି ତାଙ୍କରି ଯୋଗୁଁ କଟକ ସହର ବୁଡ଼ିଛି। ନା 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 ନା, ଅନ୍ୟାୟ, ଅନ୍ୟାୟ, ଘୋର ଅନ୍ୟାୟ ହେଇଗଲା ଲୋକଟା ପ୍ରତି। ସତରେ ତାଙ୍କରି କଥା ଭାବିଲା ବେଳକୁ ଆଖିରେ ଆମର ଲୁହ ଜକେଇ ଯାଉଛି। ଏଭଳି କଥା ଶୁଣିକି କେମିତି ସେ ଧୈର୍ଯ୍ୟ ଧରିଥିବେ କେଜାଣି।
ନାଇଁ ମ।
ଆଉ ଏମିତି ଅନଉଛ କ'ଣ ପାଇଁ ବା? କିଲୋ, କେତେ କଥା ସୋଫିଆ ମ୍ୟାଡ଼ାମ କହିଗଲେ ଭାଇଙ୍କ ନାଁରେ, ଶୁଣିଲେ ନା ନାହିଁ? ଆସନ୍ତୁ, ଭାଇଙ୍କଠୁ ବି କିଛି ଶୁଣିଦେବା ଏଇ କଥା ବାବଦରେ। କିଲୋ, ସିଏ କହିଲେ ଇଏ ନ କହିଲେ ବାଲାନ୍ସ ହବ କେମିତି କହୁନାହାନ୍ତି? ଏଇଠି ସୁଭାଷ ଭାଇ, ଅଧମ ନାରଣ ଆପଣଙ୍କୁ ନମସ୍କାର କରୁଛି, ଆପଣ ତାର ସାଦରର ନମସ୍କାରକୁ ଗ୍ରହଣ କରନ୍ତୁ। ଆଗ କହିଲେ, କଟକ ବାରବାଟୀ ଏମଏଲଏ ସୋଫିଆ ମ୍ୟାଡ଼ାମ ଆପଣଙ୍କୁ ମିଟିଂକୁ ଡାକିଛନ୍ତି ନା ନାହିଁ? ଆପଣ ମିଟିଂ ବାବଦରେ ଜାଣିଛନ୍ତି ନା ନାହିଁ?
ତାଙ୍କ ବାପା ଯେବେ ଆସନ୍ତି, ଇଣ୍ଟିମେଟ୍ କରନ୍ତି, ମୁଁ ବି ଯାଏ, ତାଙ୍କ ବାପାଙ୍କ ସାଙ୍ଗରେ ବସିଛି ବି।
ଆଲୋ ଆଲୋ, ତା ମାନେ ବାପା ଡାକୁଥିଲେ ହେଲେ ଝିଅ ଡାକୁନାହାନ୍ତି। ଏଇଠି ସୁଭାଷ ଭାଇ, ଆପଣ ଯାଇନାହାନ୍ତି, ଗୋଟେ ଆଡ଼ୁ ଭଲ ହେଇଛି ମ। ସିଏ ପା ସେଠି କହିଲେ ଯେ ମେୟର କିଛି କରୁନାହାନ୍ତି ବୋଲି। ରାଣ ବିଦ୍ୟାରଣ।
କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ହିସାବରେ ଗ୍ରହଣ କରୁନା।
କ'ଣ କ'ଣ କ'ଣ, ଆଉ ଥରେ କହିଲେ?
କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ହିସାବରେ ଗ୍ରହଣ କରୁନା।
ଆକ୍ସିଡେଣ୍ଟାଲ ବିଧାୟକ? କିଲୋ, ସେଇଟା କ'ଣ?
କି ବିଧାୟକ? ଆକ୍ସିଡେଣ୍ଟାଲ ବିଧାୟକ। ଆମେ ତାକୁ ବିଧାୟକ ହିସାବରେ ଗ୍ରହଣ କରୁନା।
ସିଏ ତ ଭୋଟରେ ଠିଆ ହେଲେ, ଜିତିଲେ, ଆକ୍ସିଡେଣ୍ଟ ପୁଣି କୋଉଠି କଲେ? ମାନେ ଆମ କହିବା କଥା, ଆକ୍ସିଡେଣ୍ଟାଲ କେମିତି ହେଲେ ଏମଏଲଏ ବା?
କଟକକୁ ଯଦି ବିପର୍ଯ୍ୟସ୍ତ ଅବସ୍ଥା ଠେଲି ହେଇଯାଇଛି, ସେଇ ପରିବାର ଠେଲି ଦେଇଛି। କିଏ ପୋଖରୀ ପୋତିଛି ଆପଣ ଯାଇ ଦେଖିବେ। ସବୁ ପୋଖରୀ ପୋତି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛ ତମେ।
ଇଲୋ ବୋଉ, ଇଏ ତ ଆଉ ଗୋଟେ ଆଙ୍ଗେଲ ବାହାର କରିକି ଶୋଧିଲେଣି। ହେଇଟି ଭାଇ, ଆପଣ ସିନା କହୁଛନ୍ତି ଏ କଥା, ହେଲେ କଟକର ଆଜିର ଏ ଅବସ୍ଥା ପାଇଁ ସିଏ ଆପଣଙ୍କୁ ହିଁ ଦୋଷ ଦଉଛନ୍ତି।
I, ମୋ ଦୋଷ କ'ଣ ଦେବେ? ଆଇ, ଆମେ 100 କେନ୍ଦ୍ର ସରକାର 172 ଆମ ସ୍ୱଚ୍ଛତା ଭାବରେ ସଫେଇରେ ଆମେ 30 କି ଆସିଛୁ। ଏଟା ଆମର ସଫଳତା କି ବିଫଳତା କେନ୍ଦ୍ର ସରକାର ରିପୋର୍ଟ ପଢ଼ିକି ସେ କୁହନ୍ତୁ।
ନା ମୋ ଭାଇ, ସେ ରିପୋର୍ଟ ଫିପୋର୍ଟ କଥା ଉଠାନ୍ତୁନି। କିରେ, ଓଡ଼ିଶାରେ ଆପଣଙ୍କ ସରକାର ଟାଇମରେ 5-7 ଥର ସାରା ଦେଶର କୃଷି କର୍ମଣ ପୁରସ୍କାର ପାଇଥିଲା, କିନ୍ତୁ ଓଡ଼ିଶାର କୃଷି ଆଉ କୃଷକଙ୍କ ଅବସ୍ଥା କହିଲା ବେଳକୁ କାନ୍ଦ ଲାଗୁଛି ହୋ।
ତାଙ୍କୁ ଆମ ସାର୍ଟିଫିକେଟ୍ ଦେବା, ମେୟର ଉପରେ ସାର୍ଟିଫିକେଟ୍ ଦେବା ତାଙ୍କର ଦରକାର ନାହିଁ। ସେ ସରକାର ରିପୋର୍ଟ ଦେଖନ୍ତୁ, କେନ୍ଦ୍ର ସରକାର ଆମର ନାହିଁ।
ଭାଇ, ଛାଡ଼ନ୍ତୁ ସେ ରିପୋର୍ଟ କଥା, ତାକୁ ଏଇନେ ଉଠେଇକି କିଛି ଲାଭ ନାହିଁ। ଆମକୁ ଖାଲି ଗୋଟିଏ କଥା କ୍ଲିୟର କରିଦେଲେ, ସୋଫିଆ ମ୍ୟାଡ଼ାମ ଆକ୍ସିଡେଣ୍ଟାଲି ଏମଏଲଏ କେମିତି ହେଲେ, ଆମ ନାରାୟଣ ଟୋଟାଲ କନଫ୍ୟୁଜ ହେଇଗଲାଣି। ସେଇଟା ଟିକେ ବୁଝେଇ ଦେଲେ ମଙ୍ଗଳ ହବ। ବୁଝେଇ ଦଉନାହାନ୍ତି ଟିକେ, କେମିତି କେମିତି କେମିତି?
ବିଜେଡ଼ିର କିଛି ସୁଯୋଗ ନେଇକି, ମାନେ ବିଜେଡ଼ିର କିଛି ସମସ୍ୟା ଥିଲା ବୋଲି ତାର ଫାଇଦାରେ ସେ ଏମଏଲଏ ହେଇକି ଆସିଛନ୍ତି। ଆମେ ତାକୁ ଆକ୍ସିଡେଣ୍ଟାଲ ଏମଏଲଏ କହୁ, ତାକୁ ଏମଏଲଏ କହୁନୁ।
ନା ମ ସୁଭାଷ ଭାଇ, ଆଲୋ ଏଇଟା ବି ନାରାୟଣର ହଜମ ହଉନି ହୋ। ଆ କିଲୋ, ଯୋଉଠି ଯୋଉଠି ବିଜେଡ଼ିରେ କନ୍ଦଳ ହେଇଛି, ସେଠି ତ ବିଜେପି ଜିତିଛି ବୋଲି ଲୋକେ କହୁଛନ୍ତି, ଆମେ ନୁହଁ। ସୋଫିଆ ମ୍ୟାଡ଼ାମ ତ ଆମର କଂଗ୍ରେସର କ୍ୟାଣ୍ଡିଡେଟ୍। ତା ଛଡ଼ା ସେ ସିଟ୍ରେ ତ ତାଙ୍କ ପୂର୍ବରୁ ତାଙ୍କ ବାପା ମୋକିମ ଭାଇ ଏମଏଲଏ ଥିଲେ। ଆଉ ମେନ୍ କଥା ହେଲା, ଲୋକମାନେ ତ ତାଙ୍କୁ ଗ୍ରହଣ କଲେ, ଆପଣ ଗ୍ରହଣ କଲେ କେତେ ନ କଲେ କେତେ?
ସିଏ ଯାହା କହୁଛି, ମାଫିଆ ସାମ୍ରାଜ୍ୟ ହେଉଛି ବିଲ୍ଡର ପାର୍ଟି, ତାର ସେ ନେତ୍ରୀ।
ହେ ପ୍ରଭୁ, ମାଫିଆ ସାମ୍ରାଜ୍ୟର ନେତ୍ରୀ ହେଲେ ଆମ ନାରାୟଣ ତାଙ୍କୁ କଂଗ୍ରେସ ନେତ୍ରୀ ବୋଲି ଭାବୁଥିଲା।
ତା ଦାୟିତ୍ୱ କରନ୍ତୁ, ବାପାଙ୍କ ଦାୟିତ୍ୱ ବୁଝୁଥିଲେ, ଏଇ ବୁଝୁଛନ୍ତି। କଟକ ପାଇଁ ତାଙ୍କର ଅବଦାନ କ'ଣ ଅଛି?
ଠିକ ଅଛି, ତାଙ୍କର ତ ନାହିଁ, ଆପଣଙ୍କର ଅଛି, ଦେଖଉନାହାନ୍ତି। ମାନେ କ'ଣ ଅଛି କହୁନାହାନ୍ତି।
ମୁଁ କ'ଣ କରୁଛି କଟକ? ସେ ବସଷ୍ଟାଣ୍ଡକୁ ବିରୋଧ କରୁଥିଲେ, ଆମେ ଦେଢ଼ ବର୍ଷର ବସଷ୍ଟାଣ୍ଡ ଠିଆ ହେଉଛୁ, ଆଜି ବସଷ୍ଟାଣ୍ଡ ନେଲେ।
ଆଉ ତାହେଲେ ଏତେ କଥା କରୁଛନ୍ତି ଆପଣ, ହେଲେ ସିଏ କହୁଛନ୍ତି ଆପଣ କଟକକୁ ଭସେଇ ଦେଲେ, ଫେଣେ ଆପଣଙ୍କୁ ଅପାରଗ ବୋଲି ବି କହିଛନ୍ତି।
ଏ ଶୁଣ, ଅପାରଗ କିଏ କାହା କହିବେ? ଯିଏ ହଉଛନ୍ତି ମାଫିଆ, ଜମି ମାଫିଆ, ସିଏ ମତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ। ମୁଁ ତାଙ୍କ ସାର୍ଟିଫିକେଟ୍ ନେବାର ଚାହେଁ।
ହଉ ଭାଇ, ସେ କଥା ଛାଡ଼ନ୍ତୁ। ସିଏ କହୁଥିଲେ ଆପଣ କୁଆଡ଼େ ଗଣେଶ ପୂଜା ମିଟିଂ ଅଧାରୁ ଛାଡ଼ିକି ପଳେଇଲେ।
ପୂଜା କମିଟି ମିଟିଂ, ମୁଁ କ'ଣ 3 ଘଣ୍ଟା 5 ଘଣ୍ଟା ତାଙ୍କ ଭଳିଆ କାମ, ମୋର କାମ ନାହିଁ, ମୁଁ ବସି ରହିଥିବି? ମୋର ତିନିଟା ମିଟିଂ ଅଛି। ମୁଁ ଫାଷ୍ଟ ବକ୍ତବ୍ୟ ଦେଇଛି, ମୁଁ ଆସିଲି ଏବଂ ରିପୋର୍ଟ ଆମ କମିଶନର ବସିଛନ୍ତି। ଆଉ କ'ଣ ସମସ୍ତେ ଆମେ କମେଇକି ଏଣ୍ଟାୟାର ମ୍ୟୁନିସିପାଲ ସିଷ୍ଟମଟା ରହିବୁ? ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମ ଭାଷଣ ଶୁଣିବା ପାଇଁ ବସିବି?
ଓ ବୋଉଲୋ, ଆମେ କ'ଣ ଭାବୁଥିଲୁ ସୋଫିଆ ମ୍ୟାଡ଼ାମ ବଢ଼ିଆ ପଞ୍ଚ ମାରିଥିଲେ ବୋଲି, ଇଏ ତ ତାଙ୍କଠୁ ବି ବଡ଼ ପଞ୍ଚ ମାଇଲେଣି ରେ ନାରାୟଣ।
ମ୍ୟାଡ଼ାମ କ'ଣ ଭାଷଣ ଦେବେ? ମ୍ୟାଡ଼ାମ ଭାଷଣ ଶୁଣିବା ପାଇଁ ବସିବି?
ଏଇଠି ସୁଭାଷ ଭାଇ, ଆମେ ମାନୁଛୁ ଆପଣ ଭାଷଣ ଦେବାର ଆନନ୍ଦ ପାଆନ୍ତି, ଶୁଣିବାରେ ନୁହଁ। ହେଲେ ସିଏ ପା ଆଉ ଗୋଟେ ମେନ୍ କଥା ବି କହିଛନ୍ତି, ମାନେ ଆପଣଙ୍କ ଜାଣତରେ ଯେତେ ଯାହା ସବୁ କରପସନ୍ ହଉଛି।
ଏକରେ କରପସନ ସିଏ ହେଉଛନ୍ତି କର୍ତ୍ତା। କରପସନ ଭିଜିଲାନ୍ସ ଦେଇ ଧରୁନାହାନ୍ତି, କିଛି ଅଫିସରକୁ ଭିତରେ ପୁରୁନାହାନ୍ତି, ଏତେ କଥା ବକ୍ତବ୍ୟ ଦଉଛନ୍ତି, କୋଉଠି ବକ୍ତବ୍ୟ ଦଉଛନ୍ତି? କିନ୍ତୁ ଦୁର୍ଭାଗ୍ୟର ଏମଏଲଏ ସିଏ, ଆକ୍ସିଡେଣ୍ଟାଲ ଏମଏଲଏ।
ହଉ ଭାଇ, ସେ କଥା ଛାଡ଼ନ୍ତୁ, ଏତେ କଥା ଗପିବାକୁ ଟାଇମ୍ ନାହିଁ। ଆଜିକା କଳିର, ସରି, ମାନେ ଆଜିକା ଏ ପ୍ରଶ୍ନ ଉତ୍ତରର ଶେଷ ପ୍ରଶ୍ନ, ମାନେ ସୋଫିଆ ମ୍ୟାଡ଼ାମଙ୍କ କହିବା କଥା, କଟକ ଯଦି ଆଜି ବୁଡ଼ିଛି, କଟକ ଯଦି ଆଜି ଜଳବନ୍ଦୀ ହେଇଛି, କେବଳ କେବଳ ଆପଣଙ୍କ ପାଇଁ।
ସେ ଦାୟୀ ହେଉଛନ୍ତି ମୁକିମ ବାବୁ ଆଉ ଇଏ ମ୍ୟାଡ଼ାମ, ଯିଏ ଜମିର ଟୋଟାଲ ବିଲ୍ଡର ପାର୍ଟିର ହେଡ୍। ସେ ମୋ ଉପରେ କ'ଣ ରିମାର୍କ ଦେବେ? ତାଙ୍କର ଅଧିକାର ଅଛି? ତାଙ୍କ ପାର୍ଟିରେ ବକ୍ତବ୍ୟ ଆସୁଛି ମେୟରଙ୍କ ସମ୍ପର୍କରେ। ମେୟର 50 ବର୍ଷ ଲୁହ ଲହୁ ଦେଇ କଟକରେ କାମ କରୁଛନ୍ତି, ତାଙ୍କର କ'ଣ ଅବଦାନ ଅଛି?
ନା, ନାରାୟଣ, ଯୋଉ ରେଟ୍ରେ ସୁଭାଷ ଭାଇ ଆମର ଗୋଇ ଖୋଳିଲେଣି, ଏଇନେ କ'ଣ ନାହିଁ କ'ଣ କହିଦେବେ ଲୋ ବୋଉ, କଳି ଛିଣ୍ଡିବା ପରିବର୍ତ୍ତେ ଆହୁରି ନମ୍ବି ଯିବ। ଠୁକୁଲୁ ପକେଇ ରହିଯାଅ। ଜୁହାର ଆଜ୍ଞା, ଆମର ଇହାଦେ ସବ ବନେ ବନେ, ତମର କେନ୍ତା ଦାଦା? ଆମର ବି ଇହାଦେ ନୂଆଖାଇ ବେଶ ଜମତା। ଆଉ ଦେଖୁন କେନ୍ତା କେନ୍ତା ଖାନା। କି କଥା କହୁଛ, ଇଏ ପା ରାଜା ଘର ଖାନା। ଆଉ ଦେଖୁନ, ବଡ଼ ଦାଦା ତଥା ଆମ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସାରେ, ସାଥିରେ ସ୍ତ୍ରୀ ତଥା ସାଂସଦ ସଙ୍ଗୀତା ସିଂଦେବ, ପାଖକୁ ପେଣେ କକା ପୁଅ କଳିକେଶକୁ ଭାଇ ବୋହୂ ବି ଦିଶିଲେଣି। ଆ କି କଥା, ନୂଆଖାଇ ରଜା ଘର ଖାନା ହବନି? ଏଇଟା ତ ଫି ବର୍ଷ ହୁଏ ନା।
କି କଥା ଭାଇ ତମେ କହୁଛ? ଫି ବର୍ଷ ଆଉ ଏ ବର୍ଷ ଭିତରେ ପୁଣି ଫରକ ଅଛି ନା ନାହିଁ? ଇଲୋ, ଆଗରୁ କ'ଣ ସାର୍ ଉପମୁଖ୍ୟମନ୍ତ୍ରୀ ଥିଲେ କି? ଖାଲି ଯାହା ଟିକେ ଖଟକୁଛି। ଆଗେ ଏମିତି ନୂଆଖାଇରେ କକା, ଖୁଡ଼ି, ସାନ ଭାଇ ଅର୍କେ ସବ ପରିବାର ଏକାଠି ଦିଶୁଥିଲେ। ଆଜିକାଲି ଟିକେ କମି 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 ଗଲେଣି ଆଉ। ହଁ ରେ ଭାଇ, କଥାରେ ପା ଅଛି, ଘର ଲୋକ ବେଶୀ ବାଦ କରନ୍ତି। ଆଉ ଦେଖୁନ, ଜଣେ ଯଦି ଘରେ ଟିକେ ପାୱାର କି ପୋଜିସନ୍ ପାଇଯାଏ, ତାହେଲେ ତାରି ଘର ଲୋକ ହିଁ ଆଗ ଦୂରେଇ ଯାଆନ୍ତି ତାଠୁ। ଆ ନା ମ, ତମେ ଗୋଟେ ବୁଝିଲ, ସିଏ ଗୋଟେ ମିଶିକି ଖାଉଛନ୍ତି, ତମେ ଏଇ ଟାଇମରେ ଘର ଭଙ୍ଗା କଥା ଗୁଡ଼ା କହୁଛ। ବରଂ ସୁରୁଖୁରୁରେ ଖିଆପିଆ ସରିଗଲା, ଏଥର ନାମକରଣ। ଆଲୋ, କାହାର କହିଲେ ନାରଣ? ପରିବାରରେ କିଏ ନୂଆ ସଦସ୍ୟ ଆଇଲେ କି? ମାନେ ଛୁଆ ପିଲା କାହାର ହେଇଛି କି? ଆ ନା ମ ଭାଇ, ତମେ ବେଶୀ ଭିତରକୁ ପଳଉଛ। ଆଜି 60 ପାର ଲୋକଙ୍କର ନାମକରଣର କାରଣ ଜାଣିବା। ଆଲୋ, କାହା କଥା ତମେ କହୁଛ? ଇଏ 60 ପାର ମଲା ଦେଖୁନ, ଖାଲି ଦେଖିଲେ ହବନି, ଖାତା କଲମ ଧରିକି ରେଡି ହେଇଯାଅ। ସାର୍ ଆଜି ତାଙ୍କ ନାଁକୁ ବ୍ୟାଖ୍ୟା କରିବେ।
ମୋର ନାଁ ଏତେ ଲମ୍ବା କାହିଁ ରଖିଲ? ସେ କହିଲେ, ତୋର ନାଁର ଅର୍ଥ ତୁଇ ବୁଝିଛୁ? କହିଲି, ହଁ, କିଛି କିଛି ଜାଣିଛି। କନକର ଅର୍ଥ ହେଲା ସୁନା, ବର୍ଦ୍ଧନର ଅର୍ଥ ହେଲା ତାକୁ ବଢେଇବାର ବାଲା।
କନକ, କନକର ଅର୍ଥ ହେଲା ସୁନା, ବର୍ଦ୍ଧନ, ବର୍ଦ୍ଧନର ଅର୍ଥ ହେଲା ତାକୁ ବଢେଇବା ବାଲା। ଆଉ ତାହେଲେ ତା ମାନେ ସାର୍ ହେଉଛନ୍ତି ସୁନା ବଢେଇବା ବାଲା। ଆଉ ଏବେ ଆମେ ବୁଝିଲୁ ରେ ନାରଣ, ସାର୍ଙ୍କର ଭାଗ୍ୟ ଏତେ ଟାଣ କେମିତି ହେଲା। ଆଉ ଭାଗ୍ୟ ଟାଣ ନଥିଲେ କ'ଣ ଉପମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ କି? ଆ କି କଥା କିଲୋ, ସୁନା ବଢେଇଲା ବାଲା ଉପମୁଖ୍ୟମନ୍ତ୍ରୀ ହବନି ତ ଆଉ କ'ଣ କରଜ କଲା ବାଲା ହବ? ଆ ନା ମ ରୁହ, ତମେ ଖାଲି କୋଉଠି ନେଇକି କୋଉଠି ପୁରଉଛ କଥାଟାକୁ। ଆହୁରି ଅଛି।
ସିଂହର ଅର୍ଥ ହେଲା ଯାର ଆକାର ସିଂହ ମେତାନ ଥିବ।
ସିଂହ, ସିଂହର ଅର୍ଥ ବାସ୍। ଯାହା କହରେ ନାରାୟଣ, ସାରଙ୍କ ନାଁର ଅର୍ଥଟା ପୁରା ସୁନା ବଢେଇବାରୁ ନେଇକି ଦେବତା ମାନଙ୍କ ସହ ତୁଳନା କରାଯାଏ ଯାଇ ଅଛି।
ସିଂହର ଅର୍ଥ ହେଲା ଯାର ଆକାର ସିଂହ ମେତାନ ଥିବ, ଆଉ ଦେହର ଅର୍ଥ ହେଲା ଦେବ ମାନଙ୍କ ସାଙ୍ଗରେ ଯାହାର ତୁଳନା କରାଯିବ।
ଆଉ ଏତେ ବଡ଼ ରହସ୍ୟଟା ଜଣା ପଇଲା ଆଜି, ଛୋଟିଆ କଥା ନା କ'ଣ? ନଗା ତାଳି। ନା ମ ରୁହ, ତାଳି ପରେ ମାରିବ। ଆଉ ସାର୍ ବା କହିଲେଣି ତାଳି ନାଇଁ ମାର, ମୋର ସରିନି।
ଥାପଡ଼ି ନାଇଁ ପିଟ, ମୁଁ ସରି ନାଇଁ।
କ'ଣ ତା ମାନେ ଆହୁରି ଲମ୍ବା ନା? ଆଲୋ, ସେଇଟା ବେଦ ଉପନିଷେଧ ନା କ'ଣ?
ଥାପଡ଼ି ନାଇଁ ପିଟ, ମୁଁ ସରି ନାଇଁ।
ହେଇ ଭାଇ, ସାରଙ୍କ କଥା ଶୁଣି ମ୍ୟାଡମ ବି ହସିଲେଣି। ହଉ ସାର୍, ଆପଣ କୁହନ୍ତୁ, ଆମେ ହସିବୁନି ଆଉ।
ତ ମୁଁ କହିଲି, ଏତେ ଲମ୍ବା ନାଁ ଅଛି, ମୁଁ ଲେଖି ଲେଖି ମୋର ହାତ ଦରଜ ହଉଛି।
କ'ଣ ଏଡ଼ିକି ନାଁକୁ ଲେଖିବାକୁ ଆପଣଙ୍କ ହାତ ଦରଜ ହେଇଯାଇଥିଲା?
ତ ମୁଁ କହିଲି, ଏତେ ଲମ୍ବା ନାଁ ଅଛି, ମୁଁ ଲେଖି ଲେଖି ମୋର ହାତ ଦରଜ ହଉଛି।
ଆଲୋ, ଇଏ କି କଥା ହେଇଟି ସାରେ? ଯଦି ଆମ ପୂର୍ବତନ ପ୍ରାଇମ ମିନିଷ୍ଟର HD ଦେବଗୌଡ଼ାଙ୍କ ନାଁ ଭଳିଆ ଆପଣଙ୍କ ନାଁ ହେଇଥାନ୍ତା, ତାହେଲେ ତ ଆପଣ ହାମୁଡ଼େଇ ପଡ଼ିଥାନ୍ତେ। ନା ମୋ ଭାଇ, ଯୋଉଟା ହେଇନି ତାକୁ କାହିଁକି ଏବେ ଉଠଉଛ? ଆଉ ଏବେ ସାରଙ୍କ ନାଁର ସର୍ଟର ଅର୍ଥଟା ଶୁଣ।
ଆପଣ ମାନେ ମତେ କାଣା ବୋଲିକିରି ଡାକସନ୍? କେବି। ସେ ମତେ ବୁଝେଇଥିଲେ, K for କର୍ମ, V for ବିଶ୍ୱାସ, S for ସେବା ଆଉ D for ଧର୍ମ। କର୍ମ, ବିଶ୍ୱାସ, ସେବା, ତୋର ଧର୍ମ ହଉଛି।
ହଇରେ ନାରାୟଣ, ସାର୍ ଆଜି ଏତେ ବର୍ଷ ପରେ ନିଜ ନାଁର ଅର୍ଥ କାହିଁକି କହିଲେ କିରେ? ଇଲୋ, ନୂଆ ପାଠ ପୁସ୍ତକରେ କେବି ସାରଙ୍କର ନାଁ ଅର୍ଥ କ'ଣ ପଡ଼ିବ ନା କ'ଣ? ଆ ନା ମ, ତମେ ଜାଣିପାରୁନ ହୋ, ଏଠି ତାଙ୍କ ବିରୋଧୀଙ୍କୁ ଶୁଣାଉଥିଲେ। ଆଲୋ, କୋଉ ବିରୋଧୀ? ଆ କି କଥା, ତମେ କ'ଣ ଜାଣିପାରୁନ? ବରଂ କେମିତି ସେ ବୁଲେଇକି ପିନ୍ ମାରୁଛନ୍ତି ସେଇଟାକୁ ଶୁଣ ହୋ।
କିଛି ଲୋକ କହୁଛନ୍, ଏବେ ଇଏ ଯେବେ ବି ଆସୁଛି ବହୁତ ଇଆଡ ସିଆଡ ଯାଇକରି ପ୍ରୋଜେକ୍ଟ କରୁଛି, ଆଗେ କାହିଁ ନାଇଁ କରୁଥିଲା? ଆଗେ ଏଇପାଇଁ ନାଇଁ କରୁଥିଲି କାହିଁକି ଲୋକଙ୍କ ଉପରେ ବିଶ୍ୱାସ ଥିଲା କି ସେମାନେ ନିଜେ ତାର ପ୍ରଚାର ପ୍ରସାର କରିବେ। ଯେବେ ନାଇଁ କରଲେ ତ 5 ବରଷ ମତେ ବାହାରେ ବସେଇ ଦେଲେ।
ହଇରେ ନାରଣ, ତାମାନେ ଗୋଟିଏ ତୀରରେ ଦିଦିଟା ପିନି, ମାନେ ନରସିଂହ ବାବୁଙ୍କୁ ଆଉ ଭୋଟରଙ୍କୁ। ଆ ନାମ ଖାଲି ପିନ୍ ନୁହଁ, ସାରେ ଆଉ କ'ଣ କହିଲେଣି ଶୁଣ।
ଯୋଉ ଦିନ ସେ ଆନ୍ଦୋଳନକାରୀ କାଗଜ ଖଣ୍ଡେ ଆଣିକରି ଦେଖାଇଦେବେ କି ମୁଁ ବିକିଛି।
ହେ ପ୍ରଭୁ, ଯଦି ନ ଦେଖେଇ ପାରିବ ତାହେଲେ? ଆଲୋ, ଇଏ କ'ଣ ମୁଣ୍ଡ କାଟିଦେବେ କି? ହଁ, କାଟିଦେବେ। ନାଇଁ ନାଇଁ ନାଇଁ, ଭାଇ ଡରନି, ଲୋକଙ୍କର ନୁହଁ ମ, ନିଜର।
ପାଟନାଗଡ଼ର ଜନସାଧାରଣ ଯୋଉ ଚୌକିରେ ବସେଇଛନ୍, ସେଇଠି ଠିଆ ହେଇକରି କହିବି, ମୋର ମୋଡ଼କୁ କାଟି ଦିଅ, ତୁମର ସାମ୍ନାରେ ଅସତ୍ୟ କହିଥିଲି।
କହିଲେଣି, ପାଟନାଗଡ଼ର ଜନସାଧାରଣ ଯୋଉ ଚୌକିରେ ବସେଇଛନ୍ତି ସେଇଠି କହିବୁ ମୁଣ୍ଡ କାଟିଦିଅ। ଡୁଡୁକ୍ ଡୁଡୁକ୍ ଡୁଡୁକ୍।
ପାଟନାଗଡ଼ର ଜନସାଧାରଣ ଯୋଉ ଚୌକିରେ ବସେଇଛନ୍, ସେଇଠି ଠିଆ ହେଇକରି କହିବି, ମୋର ମୋଡ଼କୁ କାଟି ଦିଅ, ତୁମର ସାମ୍ନାରେ ଅସତ୍ୟ କହିଥିଲି।
ନାଇଁ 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 ସାରେ, ଆପଣଙ୍କ ମୁଣ୍ଡ ସହି ସଲାମତ ରହୁ। କିଲୋ, ଏତେ ଦିନ ପରେ ଆପଣ ଉପମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିଛନ୍ତି, ବିରୋଧୀଙ୍କ କଟାକ୍ଷ ଶୁଣିକି କାଟିଦେବେ ମୁଣ୍ଡ? ବରଂ ଆପଣ ଯଦି କିଛି ଭୁଲ କରିବେ, ତାହେଲେ ତ ଭୋଟର ଆପେ ଆପେ ଭୋଟ କାଟିଦେବେ, ମୁଣ୍ଡ ଯାଇ କଥା ଯିବ। ଆପଣ ସିଏ ବିଶ୍ୱାସ ଆମ ଉପରେ ରଖନ୍ତୁ, କିଛି କାହାର କଟାକଟି ହେବନି। ଆମେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ୱାମୀ ସ୍ତ୍ରୀ ବାସନ କିଣିବାକୁ ଦୋକାନକୁ ଗଲେ। ସ୍ତ୍ରୀ ଗୋଟେ ଗ୍ଲାସ୍ ଦେଖିକି କହିଲେ, ଏଇଟା ବଢ଼ିଆ ହେଇଛି, ଏଇଟା ନେବା। ସ୍ୱାମୀ କହିଲେ, ଦେଖେଇଲ। ନା ନା, ଏଇଟା ପସନ୍ଦ ନବା, ଏଇଟା ନେବାନି। ନା ନାଇଁ ନାଇଁ, ଏଇଟା ନେବା, ଏଇଟା ଭଲ ହେଇଛି। ସ୍ୱାମୀ କହିଲେ, ନା ନା ନା, ଏଇଟା ରଖ, ଏଇଟା ଭଲ ଲାଗୁନି। ଏମିତି ଦୁଇ ଜଣ ଭିତରେ ଝଗଡ଼ା ଲାଗିଗଲା। ଏମିତି ଝଗଡ଼ା ଲାଗିଲା, ଏକଥା ଦେଖି ଦୋକାନୀ ଆସି କହିଲା, ଦେଖନ୍ତୁ ସାର୍, ମ୍ୟାଡ଼ାମ୍ ଯେଉଁ ଗ୍ଲାସ୍ଟା ପସନ୍ଦ କରୁଛନ୍ତି ସେଇଟା ଭଲ ଗ୍ଲାସ୍ଟା, ଆପଣ ସେଇଟା ନେଇଯାଆନ୍ତୁ। ସ୍ୱାମୀ କହିଲା, ଦେଖିବୁ ନାହିଁ ସାର୍, ଜୋତା କାଢ଼ିକି ସେକିବି। ଆଁ, ଆରେ ଏଇଟା ଛୋଟିଆ ଗ୍ଲାସ୍ଟା, ହାତ ପୁରେଇ ମାଜିଲା ବେଳକୁ ମୋ ହାତ କଟିଯିବ, କ'ଣଟା ଜାଣୁଛୁ ତୁ? ବଡ଼ ଗ୍ଲାସ୍ଟା ହେଲେ ମାଜିବାକୁ ସୁବିଧା ହେବ। ଦୋକାନୀ ସାଙ୍ଗେ ସାଙ୍ଗେ କହିଲା, ଭାଇ, ମୁଁ ଏଟା କଥା ଜାଣିନଥିଲି, ସରି। ଆକ୍ଚୁଆଲି ଗ୍ଲାସ୍ ଫ୍ଲାସ୍ କିଛି ନିଅନ୍ତୁନି, ବାଲ୍ଟିଟା ନେଇଯାଆନ୍ତୁ, ୟା ଦେହରେ ସୁବିଧା ହେବ, ହାତ ପଶିବ, ଗୋଡ଼ ବି ପୁରେଇକି ମାଜି ପାରିବେ। ମୁଁ ପା ସେଇଆ କରୁଛି, ୟା ଦେହରେ ପାଣି ମୁଁ ବି ନିଜେ ପିଉଛି। ବ୍ରେକ୍ ନିଅନ୍ତୁ, ନହେଲେ କ'ଣ କ'ଣ କିଣା ହେଇଯିବ ଆଜି ଦୋକାନରୁ। କାଲି ନାରାୟଣ ସାଙ୍ଗରେ ଟିକେ ସୁଖ ଦୁଃଖ ହଉ ଆଜ୍ଞା। ରାତି ଏତେ ହେଇଗଲା ଯେ ଠିକ୍ସେ ନିଦ ହେଲାନି, ଖାଲି ନିଦ ଲାଗୁଛି ହୋ, ଆଖିଟା ଖାଲି ମାଡ଼ି ପଡ଼ୁଛି। କ'ଣ କହିଲେ ଆଜ୍ଞା, କୋଉଠି ଟିକେ ଶୋଇପଡ଼ିବି? ନା ମୋ ଭାଇ, ଏଇଟା କ'ଣ ଶୋଇବା ଜାଗା? ଯୋଉଠି ଟିକେ ପଙ୍ଖା ପବନ ବାଜୁଥିବ ସେଇଠି ଶୋଇଲେ ନିଦଟା ହବ ନା। ଆଲୋ ହେଇ ରହିଲେ, ଏଠି ତ ପଙ୍ଖା ଘୁରୁଛି ନା କ'ଣ? ଏଇଠି ଶୋଇପଡ଼ିଲେ ହବ। ହଉ ନା ମୋ ଭାଇ, ସେଠି ପା କିଏ ଜଣେ ଆଗରୁ ଶୋଇଛନ୍ତି ନା କ'ଣ ଲାଗୁଛି। ଭାଇ ବୋଧେ ଆମ ନାରାୟଣ ଭଳିଆ ରାତି ଅନିଦ୍ରା ଥିଲେ ଆଉ, ତେଣୁ ନିଦ ଆସୁଛି, ଶୋଇପଡ଼ିଛନ୍ତି। ଆଉ ଭାଇ, ଏ ଭାଇ, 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 ମ ନିଦ ଯଦି ପୁରା ହେଲାଣି ଟିକେ ଉଠ, ଆମ ନାରାୟଣ ଟିକେ ଶୋଇବ। ହଁ ନା ମ କିଲୋ, ସେ ଉଠିଲା ଭଳିଆ ତମକୁ ନାଗୁଛନ୍ତି, ତମେ ଡାକୁଛ ଭାଇ ନମ୍ବେଇକି। ତା ଛଡ଼ା ଭାଇ, ସିଏ କାମ କରି କରିକି ହାଲିଆ ହେଇକି ଟିକେ ଶୋଇଛନ୍ତି, ତମେ ତାଙ୍କୁ ଉଠେଇ ଦେଲେ ପାପ ନାଗିବନି ତମର? କାହିଁକି ଉଠଉଛ ପାପ କରିବା ପାଇଁ? ହେଇଠି ନାରାୟଣ ବାବୁ, ଆମକୁ ଆଗ କହିଲ ଏଇଟା କୋଉ ଜାଗା, ସୁଆଳି କିଏ? ଲାଗୁଛି ଦୃଷ୍ଟି ଶକ୍ତି ଠିକରେ କାମ କରୁନି ବୋଧେ ଆପଣମାନଙ୍କର। ଏଇଟା ପା ସ୍କୁଲ ଘର, ଦେଖୁନାହାନ୍ତି ପିଲାଙ୍କ ଟେବୁଲ ପଡ଼ିଛି, ସାର୍ଙ୍କ ଟେବୁଲ ପଡ଼ିଛି, ପୁଣି ଟେବୁଲ ଉପରେ ବହି ଖାତା ଥୁଆ ହେଇଛି, ଫ୍ୟାନ୍ ଘୁରୁଛି। ତା ମାନେ ଆମ ନାରାୟଣ ଏଇ ଜାଗାକୁ ଶୋଇବାକୁ ଆଇଥିଲା। କେଡ଼େ ପାପିଷ୍ଟରେ ଏଇଟା। ହଁ ଯେ ଭାଇ, ନାରାୟଣ ନ ଶୋଇଲା ନାହିଁ, ହେଲେ ଏଠି ଚେୟାରକୁ ଆଡ଼ଜଷ୍ଟ କରିକି କିଏ ଶୋଇଛନ୍ତି କି, ସେଇ କଥା ଆମକୁ ଟିକେ କହୁନାହାନ୍ତି, ଆମ ନାରାୟଣ ପଳେଇବ। ଭଲା କହିବ କ'ଣ? ତମେ କ'ଣ ଜାଣିପାରୁନାହାନ୍ତି? ସ୍କୁଲର ଦାୟିତ୍ୱ ଯାହା ପାଖରେ ସିଏ ହିଁ ଶୋଇଥିବେ, ନହେଲେ କାହାକୁ ଆଣିକି ଶୁଆଇଥିବେ। ହେ ପ୍ରଭୁ, ତା ମାନେ ତମ କହିବା କଥା ଏଇଠି କ'ଣ ସାରେ ଶୋଇଛନ୍ତି? ନାଗୁଛି ସାର୍ ପାଠ ପଢ଼େଇବା ପ୍ରେସରରେ ପୁରା ଘାଇଲା ହେଇଯାଇଛନ୍ତି ବୋଧେ। ଆଉ ନା ମୋ ଭାଇ, ସାରେ କାହିଁ ଘାଇଲା ହେବେ? ସାରେ କାଳେ ଟିକେ ହାଲକେଇକି ନେଇଯାଇଛନ୍ତି ତ, ସେଇଥିପାଇଁ ନିଦଟା ପୁରା ମାଡ଼ି ଆଇଛି। ତେଣୁ ସାର୍ ଆମର ଚେୟାର ଟେବୁଲକୁ ଯୋଡ଼ିକି ଶୟନରେ ପଳେଇଛନ୍ତି। ଓ କ'ଣ ନକଲମ ତମେ! ନାଇଁ ନାଇଁ ନାଇଁ, ଆମେ କାହିଁ କହିବୁ, ଗାଁ ଲୋକମାନେ ଯାହା କହିବା କଥା ନା। ଆଉ ବନ୍ଧୁଗଣ, ଖାଲି କ'ଣ ସେତିକି କି, ତାଙ୍କ ନାଁରେ ଗାଁ ଲୋକମାନେ ଅଭିଯୋଗ ଆଣିଛନ୍ତି କି ସାର୍ ପିଲାମାନଙ୍କୁ ଖୁବ୍ ଜୋରରେ ବାଡ଼ାବାଡ଼ି ବି କରୁଛନ୍ତି।
ମାଷ୍ଟର ତ ବୁହିକି ନେଇଥିଲେ ଆଜ୍ଞା, ଯେ ଛୁଆମାନେ ଦେଖିଲେ ଯେ ସେ ଛୁଆ ଯେନ୍ ଛୁଆ ଦେଖିଲା ଆଜ୍ଞା, ସେ ଛୁଆ କହିଲା ଯେ ସେ ଛୁଆକେ ମୁଇଁ ଏଇଟା ଦେଖିନି ବୋଲିକିରି କହିଲା କେ ସେ ଛୁଆକେ ବହୁତ ପିଟି ଦେଇଛନ୍। ଏଇଟା ବନେ ଟିକେ ପିଟି ଦେଇଛନ୍ ଆଜ୍ଞା, ଅଣ୍ଟା ଠାନେ ଦରଦ ଲାଗୁଛେ ବୋଲଛେ।
ପିଇଦେଲା ପରେ ସଂଜ୍ଞାହୀନ ହେଇଯାଉଥିବେ, ପିଟି ଦେଉଥିବେ। ଆଉ ବନ୍ଧୁ, ଏଇ ଦୃଶ୍ୟ ହେଉଛି ବଲାଙ୍ଗୀର ସଇଁତଳା ଥାନା ଗୁଦ୍ରା ମୁଣ୍ଡା ଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଆମେ ତ ଭାବୁଛୁ ବନ୍ଧୁଗଣ, ଏମିତି ସାର୍ ଯଦି ସବୁ ବିଦ୍ୟାଳୟରେ ରହିବେ ତାହେଲେ ଶିକ୍ଷା ବ୍ୟବସ୍ଥାର ପରିସ୍ଥିତି ଉନ୍ନତରୁ ଅତି ଉନ୍ନତ ମାନକୁ ପଳେଇବ ଯେ କାହାକୁ ଦେଖା ହେବନି। ଆଜ୍ଞା, ଏଇ ନ ଦେଖା ହେବା ଭିତରେ ଚାଲନ୍ତୁ ଆମେ ନେଇଯିବା ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ପପୁ ରାସ୍ତାରେ ଯାଉ ଯାଉ ଗୋଟେ ବୋର୍ଡ଼ ମରା ହେଇଥିବା ଦେଖିଲା। ସେ ବୋର୍ଡ଼ରେ ଲେଖା ହେଇଥିଲା, ସହଜରେ ମଦ ଛଡ଼େଇ ହବ ଗ୍ୟାରେଣ୍ଟି ସହ। ଏକଥା ଦେଖି ପପୁ ସିଧା ଡାକ୍ତରଙ୍କ ଗୋଡ଼ ତଳେ ଯାଇ ପଡ଼ି ଯାଇଥିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ସତରେ କ'ଣ ମଦ ଛଡ଼େଇ ହେବ? ଏକଥା ଶୁଣିକି ଡାକ୍ତର ଟିକେ ସ୍ମାଇଲ୍ ଦେଇ କହିଲେ, ଛଡ଼େଇ ହେବ ମାନେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି ସହ ଛଡ଼େଇ ହେବ। କେତେ ଲୋକଙ୍କର ମୁଁ ଛଡ଼େଇ ସାରିଲିଣି ନା। ଆଉ ଏକଥା ଶୁଣିକି ପପୁ ଡାକ୍ତରଙ୍କ ପାଦ ତଳେ ସେମିତି ପଡ଼ିକି ରହିଲା ଆଉ କହିଲା, ହେ ଡାକ୍ତର ବାବୁ, ମୋର 2 ପେଟି ମଦ ପୋଲିସ ବାଲା ସିଜ୍ କରିକି ଥାନାରେ ରଖିଛନ୍ତି। ପ୍ଲିଜ୍ ପ୍ଲିଜ୍ ଡାକ୍ତର ବାବୁ, ଛଡ଼େଇ ଆଣନ୍ତୁ ନା। ଇମ୍ପୋର୍ଟେଡ୍ ମଦ ଗୁଡ଼ା ତ 500,000 ଯାହା ମାଗିବେ ଗ୍ୟାରେଣ୍ଟି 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 ଦେବି। ବ୍ରେକ୍ ନିଅ, ଆଉ ଗ୍ୟାରେଣ୍ଟି ନାହିଁ। ଭାଇ, ପୁରା ଅନ୍ଧାର, କିଟକିଟିଆ ଅନ୍ଧାର, ନିରଳା ଅନ୍ଧାର। କ'ଣ କହିଲେ ଆଜ୍ଞା? ନାରଣର ଭାଗ୍ୟ ନା ମ, ନାରଣର ଭାଗ୍ୟ କାହିଁକି ଏତେ ଅନ୍ଧାର ହବ? ମିଟିଂ ମିଟିଂ କାହିଁ ଆଲୋ, କୋଉଠି ମିଟିଂ? ହା, ଏଇଟା ଗୋଟେ ଧଇଁଆ ମଇଆ ମିଟିଂକୁ ଆମକୁ ନେଇ ଆସି କହୁଛନ୍ତି ନା ପୁରା ଅନ୍ଧାର ମିଟିଂ। ଆଲୋ, ମିଟିଂ ଗୋଟେ କରୁଛନ୍ତି, ସେଥିରେ ପୁଣି ଲାଇନ୍ ନାହିଁ, ପୁଣି ତଳେ ବସା ହେଇଛି, ଧଇଁଆ ମିଟିଂ ନୁହଁ? ନା ଲୋ ବୋଉ, ଧଇଁଆ କାହାକୁ କହୁଛ? ଖାଲି ଲାଇଟ୍ ଆସିଯାଉ, ଦେଖିବ କେଡ଼େ ବଡ଼ ଦାମୀ ମିଟିଂ ଏଇଟା। ଆଚ୍ଛା ଠିକ୍ ଅଛି, ଆମେ ଅପେକ୍ଷା କରିବା ଲାଇନ୍ ଆସିବା ପର୍ଯ୍ୟନ୍ତ। ଆଉ କେତେବେଳେ ଆସିବ କିରେ? କାହିଁ ଆସୁନି ତ ଲାଇନ୍। ଆଉ ଦେଖିବା। ଆଉ ଏ ଆଇଲାରେ, ଆଇଲାରେ। ଏ ବୋଉ, ନା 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 ନା, ପ୍ରଭୁ ମୋତେ କ୍ଷମା କରିଦିଅ, କ୍ଷମା କର ପ୍ରଭୁ, କ୍ଷମା କର। ଆରେ ନାରଣ, ଗୋବର ପାଣି କୋଟିକି ଆଣିଲୁ, ନହେଲେ ଗଙ୍ଗା ପାଣି ଯଦି ମିଳୁଛି ଆଣେ, ମୋ ଉପରେ ଟିକେ ଛିଞ୍ଚି ଦେ। ଆରେ ମୁଁ କ'ଣ କହିଦେଲି ଲୋ ଇଏ ପାପି ମୁହଁରେ? ଖୋଦ ଡେପୁଟି ସିଏମଙ୍କ ସଭାକୁ ଧଇଁଆ କହିଦେଲି। ହେଲେ କେଡ଼େ ବଡ଼ ପାପ କରିଦେଲି ଲୋ ମୁଁ। ହଁ ଭାଇ, ତମେ କହିଦେବାଟା ପାପ ଯେ ଆମେ ମାନୁଛୁ, ଆଉ ଏଠି ଯୋଉ ଘଟିଲା ଆ କହୁନାହାନ୍ତି କିରେ? ଏଠି ଖୋଦ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସଭାରେ କରେଣ୍ଟ ଗନ୍, ଫେଣେ ଠିକ୍ ମ୍ୟାଡ଼ାମ ଭାଷଣ ଦେଲା ବେଳକୁ ଗନ୍। ଆହା, ସିଏ ବି ବିଚାରା ମାଇକି ଥୋଇ ଦେଇକି କହିଲେଣି, ଆପଣମାନେ ଚୁପ୍ ରହିଲେ ମୁଁ ପୁଣି କହିବି। ଆ ନା ଆମ ମ୍ୟାଡ଼ାମ, ଏଠି ସିନା ଏମାନଙ୍କୁ ଚୁପ୍ କରେଇଦେବେ, ହେଲେ ଏ ଦୃଶ୍ୟ ଦେଖିଲେ ବିରୋଧୀ ଚୁପ୍ ରହିବେ ତ? ଆ କହୁନ, ଡବଲ ଇଞ୍ଜିନ୍ର ଏଭଳିଆ ପାୱାର କଟ୍ ହେଲେ ଆ କିଏ ନ କହିବ? ଏଇ ଦେଖ, ଇଏ ବୋଝ ଉପରେ ନଳିତା ବିଡ଼ା ଥୋଇଲେଣି ମ୍ୟାଡ଼ାମ, ମୋବାଇଲ ଲାଇଟ୍ରେ ଭାଷଣ ଦେଲେଣି। ରାଣରେ ଭାଇ, କି ଅବସ୍ଥା! ଯାହା ହଉ ମୋବାଇଲ ଆଲୁଅ ବଞ୍ଚେଇ ଦେଲାରେ ନାରଣ। ସେଥିରେ ପୁଣି ଲାଇନଟା କୋଉ ବେଳାରେ ଗଲା ଟିକେ ଶୁଣ।
ଆପଣମାନଙ୍କର ଭିତରୁ କିଛି ଜଣଙ୍କର ଏମିତି ତ କଲ୍ୟାଣ ହେଇ ହିଁ ଯିବ ଲୋକ ହିସାବରେ। ଆଉ
ବାସ୍ ବାସ୍, କଲ୍ୟାଣ ହେଇଗଲା। ମାନେ ମ୍ୟାଡ଼ାମଙ୍କର ସ୍ମାର୍ଟ ୱାଚର ଲାଇଟ୍କୁ ଛାଡ଼ିକି ଆଉ କିଛି ଦୁଶୁନି। ବନ୍ଧୁ, ଡେପୁଟି ସିଏମ୍ ପୁଣି ଏଠିକି ମାନେ ନୂଆପଡ଼ାକୁ ଦିନିକିଆ ଗସ୍ତରେ ଆସିଥିଲେ, ହେଲେ ଦିନିକିଆରେ ବି ପୋଡ଼ା ମୁହିଁ କରେଣ୍ଟ ଖଣ୍ଡକ ନାଁ ପକେଇଦେଲା। ଆଉ କହିଲେ ନାରାୟଣ, ଇଏ ଆଉ ବିରୋଧୀଙ୍କର ହରକତ ନୁହଁ ତ? ଆମ ଭାଇ, ବିରୋଧୀ ଯେତେ ଲାଇନ୍ କାଟିଲେ ବି ମ୍ୟାଡ଼ାମକୁ ଅଟକେଇ ପାରିବେ କି? ଜୋସ୍ ଦେଖ ମ୍ୟାଡ଼ାମଙ୍କର, ସେଇ ମୋବାଇଲ ଆଲୁଅରେ ବି ସେ ଭାଷଣ ଜାରି ରଖିଛନ୍ତି। ଆଉ ୟାକୁ କହନ୍ତି ମୋଦିଜୀଙ୍କ ଦଳ। ଏଇ ଭାଇ, ସେଇ ଅନ୍ଧାରରେ ବି ମ୍ୟାଡ଼ାମ କହିଲେଣି, ଆମେ ସମସ୍ତେ ନିଜ ପାଇଁ ପ୍ଲାନିଂ କରିବା।
ଦେଖନ୍ତୁ, ଆମେ ସମସ୍ତେ ନିଜ ପାଇଁ ପ୍ଲାନିଂ।
ଦେଖିଲେ ତ, ପ୍ଲାନିଂ କଥା କହୁ କହୁ ଆଲୁଅ ବି ଆସିଗଲା। ମ୍ୟାଡ଼ାମଙ୍କ ଆସିବାର କାରଣଟା କ'ଣ କୁହ ମଲା, ଆମେ କାହିଁ କହିବୁ, ଶୁଣୁନାହାନ୍ତି।
ବାରି ହଉଛି ପଞ୍ଚାୟତ ନିର୍ବାଚନର। ଏବେଠୁ କ୍ଷେତ୍ର ପ୍ରସ୍ତୁତ କରନ୍ତୁ ଆପଣମାନେ। ୱାର୍ଡ ମେମ୍ବରରୁ ଜିଲ୍ଲା ପରିଷଦ, ପଞ୍ଚାୟତ ସରପଞ୍ଚ, ମାନେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଇଏ ସବୁ ବନେଇବା ପାଇଁ ଆମେ ଯୋଉ ସବୁ ଉପରେ ବସିଛୁ, ଏ କାମରେ ଆପଣମାନଙ୍କର ଲାଗିବୁ।
ଆଲୋ ଆଲୋ, ତାମାନେ ପଞ୍ଚାୟତ ପାଲା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ହଁ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝିବ ନା ଆଉ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପଡ଼ିବ, ଆଉ ନହେଲେ ଏମିତି ଜଳକା ମାରିକି ଉପରକୁ ଅନେଇଥବ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.